ନିଟ୍ ୟୁଜି 2024 ପରୀକ୍ଷା ପେପର ଲିକ୍ ପଛରେ ଥିବା ମାଷ୍ଟର ମାଇଣ୍ଡ ରବି ଅତ୍ରିକୁ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଛି। ସମଗ୍ର ଦେଶରେ ଏହି ପ୍ରସଙ୍ଗରେ ଜୋରଦାର ବିରୋଧ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି। ଗ୍ରେଟର ନୋଏଡା ନିମ୍କା ଗାଁର ଅତ୍ରି ପେପର ଲିକ୍ ସ୍କିମ୍ରେ ଜଡ଼ିତ ଅଛି, ଯାହା ଡାକ୍ତରୀ ଶିକ୍ଷା ପାଇଁ ଭାରତର ଅନ୍ୟତମ ପ୍ରତିଯୋଗିତାମୂଳକ ନିଟ୍ ୟୁଜି 2024 ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। 67 ପରୀକ୍ଷାର୍ଥୀ ନିଟ୍ ୟୁଜି 2024 ପରୀକ୍ଷାରେ ମୋଟ 720 ମାର୍କ ହାସଲ କରିବା ପରେ ଏହି ବିବାଦ ଉପୁଜିଥିଲା। ଗୋଟିଏ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଏବଂ କେତେକ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ବଣ୍ଟନରେ ଲଜିଷ୍ଟିକ୍ ବିଳମ୍ବ ହେତୁ ଜାତୀୟ ପରୀକ୍ଷା ଏଜେନ୍ସି କିଛି ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରିଥିଲା। ତେବେ ବିହାର ପୋଲିସର ଏକ ତଦନ୍ତରୁ ଜଣାପଡ଼ିଥିଲା ଯେ କେତେକ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରାୟ 24 ଲକ୍ଷ ମେଡିକାଲ ପଢ଼ିବାକୁ ଥିବା ଆଶାୟୀ ଛାତ୍ରଛାତ୍ରୀ ନିଟ୍ ୟୁଜି 2024 ପରୀକ୍ଷା ଦେଇଥିଲେ, ଯାହା ମେ 5 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଜୁନ୍ 4 ତାରିଖରେ ଫଳ ପ୍ରକାଶ ପାଇଥିଲା। ତେବେ 67 ପରୀକ୍ଷାର୍ଥୀ ମୋଟ 720 ସ୍କୋର ହାସଲ ଖବରକୁ ଏନ୍ଟିଏ ସାମ୍ନା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ପ୍ରଶ୍ନପତ୍ର ଲିକ୍ ସ୍କାମ୍ ଖବର ଆସିଥିଲା, ଯାହାକୁ ନେଇ ସାରା ଦେଶରେ ବିବାଦ ବଢ଼ିଥିଲା। ଏହି ଘଟଣାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ପରୀକ୍ଷା ପରିଚାଳନାରେ ତ୍ରୁଟି ପାଇଁ ଏନ୍ଟିଏକୁ ତାଗିଦ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।